ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ମହିଳା ଓ ଶିଶୁ ବିକାଶ ମିଶନଶକ୍ତି ତରଫରୁ ଅଙ୍ଗନୱାଡ଼ି କର୍ମୀ ଓ ସୁପରଭାଇଜର ମାନଙ୍କୁ ସ୍ମାର୍ଟଫୋନ ପ୍ରଦାନ। ସମ୍ପୂର୍ଣ୍ଣ ଖବର। ପୁରୀରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମିଶନଶକ୍ତି ଦ୍ୱାରା ପୁରୀ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ପୁଷ୍ପାଞ୍ଜଳି ମହାପାତ୍ରଙ୍କ ତତ୍ତ୍ୱାବଧାନରେ 12 ଗୋଟି ସିଡିପିଓଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ସୁପରଭାଇଜର 107 ଜଣ, ଅଙ୍ଗନୱାଡ଼ି କର୍ମୀ 2599 କର୍ମଚାରୀଙ୍କୁ ସ୍ମାର୍ଟଫୋନ ଯୋଗାଇ ଦିଆଯାଇଛି। ଏହି ଫୋନ୍ ଦ୍ୱାରା ମହିଳା ଶିଶୁ ବିକାଶ ମିଶନଶକ୍ତିର ସମସ୍ତ ସରକାରୀ କାର୍ଯ୍ୟ, ଅଙ୍ଗନୱାଡ଼ି କର୍ମୀ ଘର ଘର ବୁଲି କୋଭିଡ-19 ସଂକ୍ରମିତ ରୋଗର ତଥ୍ୟ ସହ ଛୋଟ ଛୋଟ ଶିଶୁମାନଙ୍କ ଅଙ୍ଗନୱାଡ଼ି କେନ୍ଦ୍ରରେ ରୋଷେଇ ଖାଦ୍ୟ, ଗର୍ଭବତୀ, ପ୍ରସୂତି, କିଶୋରୀମାନଙ୍କ ତଥ୍ୟ ଲେଖି ସୁପରଭାଇଜରମାନଙ୍କୁ ଜଣାଇବେ। ସୁପରଭାଇଜର ତଥ୍ୟଗୁଡ଼ିକ ଯାଞ୍ଚ କରି ଉପରୋକ୍ତ ଅଧିକାରୀମାନଙ୍କୁ ଜଣାଇବା ପରେ ଉପରୋକ୍ତ ଅଧିକାରୀ ସମ୍ପୂର୍ଣ୍ଣ ତଥ୍ୟ ଆସିଥିବା ମୋବାଇଲ ଦ୍ୱାରା ମିଶନଶକ୍ତିକୁ ଅବଗତ କରାଇବେ। ପୂର୍ବରୁ ଯେପରି ହାତଲେଖା ତଥ୍ୟ ପ୍ରଦାନ କରାଯାଉଥିଲା, ଶିଶୁ ବିକାଶ କାର୍ଯ୍ୟାଳୟରେ ଏଭଳି ନ ହୋଇ ସ୍ମାର୍ଟଫୋନ ମାଧ୍ୟମରେ ତଥ୍ୟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ। ଏଥିପାଇଁ ଅଙ୍ଗନୱାଡ଼ି କର୍ମୀ ଓ ସୁପରଭାଇଜରମାନଙ୍କୁ ସ୍ମାର୍ଟଫୋନ ପ୍ରଦାନ କରାଯାଇଛି। ଆସନ୍ତୁ ଶୁଣିବା ଆମ ନ୍ୟୁଜ୍ 27 ଜିଲ୍ଲା ପ୍ରତିନିଧି ପ୍ରସନ୍ନ କୁମାର ଲେଙ୍କାଙ୍କୁ କଣ କହିଛନ୍ତି ଅଧିକାରୀ ପ୍ରମୁଖ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେଲେ।
ମୁଁ ପ୍ରଣତି ଚିହ୍ନରା, ICDS Puri municipality ସୁପରଭାଇଜର।
ବର୍ତ୍ତମାନ ହେଉଛି ଆପଣଙ୍କୁ ସୁପରଭାଇଜର ମାନଙ୍କୁ ଗୋଟେ ଗୋଟେ ମୋବାଇଲ ଫୋନ ଦିଆଗଲା WCD ଡିପାର୍ଟମେଣ୍ଟରୁ, କେତେ ଖୁସି ଅଛନ୍ତି?
ଆଜ୍ଞା। ହଁ, ଆମର ସବୁ କାମ ଯେହେତୁ ଅନଲାଇନ୍ ହେଉଛି, ଏବେ ଆମେ ଅନଲାଇନରେ ସବୁ କାମ କରୁଛୁ। ଇଭିନ୍ ୱାର୍କର ମାନେ ଯାହା ଆମ ବେନିଫିସିଆରୀ ଏଣ୍ଟ୍ରି କଲେ, ତାକୁ ମନିଟରିଂ ବି ଆମେ ଅନଲାଇନ୍ କରୁଛୁ। ସେ ଫିଲ୍ଡ ଲେବୁଲରେ ବି ଆମର ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ହେଉଛି କୋଭିଡ଼ର, ତାର ବି ସେ ଫଟୋ ଦେଉଛନ୍ତି, ରିପୋର୍ଟ ସବୁ ଦିଆହେଉଛି। ତେଣୁ ମୋବାଇଲଟା ତ ଏବେ ଅନଲାଇନ୍ ତ ସବୁ ନେସେସରି, ମୋବାଇଲ ମାନେ ଅନଲାଇନରେ ସବୁ କାମ ହେଲା।
ଆଗରୁ ତ ଆଜ୍ଞା ମାନୁଆଲରେ ହଉଥିଲା, ସେତେବେଳେ ଯେଉଁ ମାନୁଆଲରେ କରାଯାଉଥିଲା ବା ଅଙ୍ଗନୱାଡ଼ି କର୍ମୀମାନେ ମାନୁଆଲରେ କରିକିରି ଆପଣଙ୍କ ନିକଟରେ ଦାଖଲ କରିଥିଲେ, ସେଇଟା କ'ଣ ସଠିକ ହେଉନଥିଲା, ଯାହାଦ୍ୱାରା କି ବର୍ତ୍ତମାନ ମୋବାଇଲ ଫୋନ ଦେବା ଦ୍ୱାରା ସେଇଟା ସଠିକ ହେବ ବୋଲି ଆପଣ ଆଶା କରୁଛନ୍ତି ନା କ'ଣ?
ହଁ, ସେଇଆ ଠିକ୍ ଅଛି। ଆଉ ତାପରେ କାଗଜପତ୍ର ଯୋଉ ବେଶୀ ହଉଥିଲା, ସେଇଟା କମିବା ସକାଶେ ମୋବାଇଲ କରାହେଇଛି।
Thank you. ପରିଚୟ ଦେବେ।
CDPO municipality.
ବର୍ତ୍ତମାନ ଆପଣଙ୍କ ଅଧୀନରେ ଅଙ୍ଗନୱାଡ଼ି କର୍ମୀମାନଙ୍କୁ ଗୋଟେ ଗୋଟେ ମୋବାଇଲ ଫୋନ୍ ଦିଆଯାଇଛି, ସ୍ମାର୍ଟ ମୋବାଇଲ ଫୋନ୍ ଦିଆଯାଇଛି, ଏଇଟା କାହା ମାଧ୍ୟମରେ ଦିଆଯାଇଛି?
ଏଟା ଆମର ବିଭାଗୀୟ ବିଭାଗ ମାଧ୍ୟମରେ ଦିଆଯାଇଛି।
ଆଚ୍ଛା, ଯେଉଁ ଦିଆଯାଇଛି କ'ଣ ପାଇଁ ଦିଆଯାଇଛି? ସେମାନେ କ'ଣ ମୋବାଇଲ ଫୋନ୍ କାହିଁକି ଦିଆଗଲା, କ'ଣ କାରଣ କ'ଣ?
ବର୍ତ୍ତମାନ ପେପରଲେସ୍ କାମ ଉପରେ ବେଶୀ ଗୁରୁତ୍ୱ ଦିଆହେଉଛି ତ, ତେଣୁକରି ସେମାନେ ସେ ଫୋନ ଜରିଆରେ ତାଙ୍କର ଯାହା ସବୁ ଇନଫର୍ମେସନ ସବୁ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ସେଇଟା ଭେରିଫିକେସନ, ପ୍ରତି ସ୍ତରରେ ଭେରିଫିକେସନ ହେଇପାରିବ ଆଉ ଫ୍ରମ୍
ସେ ମ୍ୟାଡ଼ାମ, ଏଇଟା ସିନା ମୋବାଇଲ ଫୋନ୍ ଆଗରୁ ଏମିତି ହୋଇପାରୁନଥିଲା କି?
ନା।
ମାନୁଆଲରେ ହେଇପାରୁନଥିଲା?
ନା, ମାନୁଆଲି ସବୁ ଚାଲୁଥିଲା ପରା।
ଯେ ମାନୁଆଲ ସୂଚନା ସଠିକ ଆସୁନଥିଲା।
ନା, ସଠିକ ସୂଚନା ଆସୁଥିଲା।
ତାହେଲେ ବର୍ତ୍ତମାନ ଯେଉଁ ସୂଚନା ଅଛି ସେଇଟା ହେଉଛି ଆମର ମୋବାଇଲ ମାଧ୍ୟମରେ କରାଯିବ।
ହଁ, ଏଇଟା ଟିକେ ସ୍ପିଡ ହବ ଆଉ।
ଯେ ମ୍ୟାଡ଼ାମ, ଆପଣଙ୍କର ସେଣ୍ଟର 80ଟା, 80ଟା ସେଣ୍ଟରରେ ବର୍ତ୍ତମାନ ଆପଣ ସରକାରୀ ଅଙ୍ଗନୱାଡ଼ି କେନ୍ଦ୍ର କେତେଟା ହେଇଛି?
25ଟା।
ଆଉ ଅବଶିଷ୍ଟ?
ଅବଶିଷ୍ଟ ବିଭିନ୍ନ ଷ୍ଟେଜରେ ଅଛି ଆଉ।
ଯେ ମ୍ୟାଡ଼ାମ, ଯେଉଁ ଅବଶିଷ୍ଟ କେନ୍ଦ୍ର ଗୁଡ଼ାକ ଯେ ସେ ତାଙ୍କ ଅଙ୍ଗନୱାଡ଼ି କର୍ମୀମାନେ ନିଜ ତତ୍ତ୍ୱାବଧାନ ଚଲାଉଛନ୍ତି, ସେଠି କ'ଣ ସରକାରୀ ହେଉଛି ଭଡ଼ା ପଇସା ଦିଆଯାଉଛି ନା ନାଇଁ? ସେମିତି କିଛି ନାହିଁ?
ହଁ, ଅଳ୍ପ କେତେ ଜଣଙ୍କୁ ଭଡ଼ା ଦିଆ ହଉଛି।
ଏ ଯେଉଁ ଭଡ଼ାଟା ଦିଆଯାଉଛି, ସେ ଭଡ଼ା ବର୍ତ୍ତମାନ ତାଙ୍କ ହାତରୁ ଦଉଛନ୍ତି ନା ନାଇଁ ଆମର ପ୍ରୋଜେକ୍ଟ ମାଧ୍ୟମରେ ଦିଆଯାଉଛି?
ଭଡ଼ା ଏ ବର୍ଷ ବି ବୋଧେ ନାଇଁ, ଅଫିସିଆଲ ବିଲ୍ କରାହଉଛି ତାର।
ସେ ଭଡ଼ା କେତେ ପଇସା ଦିଆଯାଉଛି?
ଭଡ଼ା ଆମର 750 ଟଙ୍କା ଦିଆ ହଉଛି।
750 ଟଙ୍କା ଲେଖେ ଦିଆଯାଉଛି।
ପର ମନ୍ଥ, ହଁ।
ଏଇଟା କ'ଣ ପ୍ରାଇଭେଟ ଘରେ ଯେଉଁମାନେ କରୁଥିବେ ନା ନାଇଁ ସରକାରୀ?
ହଁ, ସରକାରୀ ଘରେ ହବନି।
ଆଚ୍ଛା ମ୍ୟାଡ଼ାମ, ବର୍ତ୍ତମାନ ତ କୋଭିଡ ପିରିୟଡ଼, ସେ କୋଭିଡ ପିରିୟଡ଼ରେ ଶିଶୁମାନଙ୍କୁ, କିଶୋରୀମାନଙ୍କୁ, ଗର୍ଭବତୀ, ପ୍ରସୂତି ଏମାନଙ୍କୁ ସବୁ କେମିତି ଖାଦ୍ୟ ଦିଆଯିବ ବା ସରକାରୀ ଅନୁଦାନ କିପରି ଦିଆଯାଉଛି?
ସରକାରୀ ଅନୁଦାନ କିଛି ଟଙ୍କା ଆକାରରେ ତ ଦିଆଯାଉ ନାହିଁ, ବର୍ତ୍ତମାନ କାଇଣ୍ଡସ୍ ଆକାରରେ ଦିଆଯାଉଛି। ସେଇଟା ତାଙ୍କର ଘର ପାଖରେ ନେଇକିରି ପହଞ୍ଚେଇ ଦିଆହଉଛି।
Thank you. Madam, ଆପଣଙ୍କ ନାଁଟା ଟିକେ କହିବେ କି?
ମୋ ନାଁ ପିଙ୍କି ନାୟକ।
ଆପଣ କ'ଣ ଅଛନ୍ତି?
ମୁଁ ICDS ସୁପରଭାଇଜର ଅଛି।
କୋଉ ICDSର?
ICDS project Puri Sadar.
Puri ସଦର। କେତେ ବର୍ଷ ହେଲାଣି?
ମୁଁ 3 ବର୍ଷ ହେଲାଣି ଅଛି।
ସେ ଆପଣ ତ ସୁପରଭାଇଜର ଅଛନ୍ତି, ଆପଣଙ୍କୁ ଆଉ ଅଙ୍ଗନୱାଡ଼ି କର୍ମୀମାନଙ୍କୁ WCD ଡିପାର୍ଟମେଣ୍ଟରୁ ଏବେ ମୋବାଇଲ ଫୋନ୍ ଦିଆହେଇଛି, ସ୍ମାର୍ଟ ମୋବାଇଲ ଫୋନ୍ ଦିଆହେଇଛି।
ଆଜ୍ଞା।
କାହିଁକି ଦିଆହେଇଛି, କ'ଣ ପାଇଁ ଦିଆହେଇଛି, ଏହା ଉପରେ ଟିକେ ସୂଚନା ଦେବେ କି?
ଏବେ ସବୁ ବିଭାଗରେ ସବୁ କାମ ଡିଜିଟାଲାଇଜେସନ ହେଇସାରିଲାଣି। ଆମମାନଙ୍କର ସବୁ ମମତା ଯୋଜନା ହଉ କି ମିଶନ ଶକ୍ତି ହଉ, ତାର ନୂଆ ଆପ୍ ଲଞ୍ଚ ହେଇଛି, ସେଥିରେ କାମ କରିବା ପାଇଁ ପଡୁଛି। ତେଣୁକରି ପୂର୍ବରୁ ଯୋଉ କାମ ହଉଥିଲା ସେଟା ଡକ୍ୟୁମେଣ୍ଟରେ କାମ ହଉଥିଲା, ସେଟା ବିଳମ୍ବ ହଉଥିଲା। କିନ୍ତୁ ଏବେ ଯୋଉ ଆମେ ସ୍ମାର୍ଟଫୋନରେ କରୁଛୁ, ସେଟା ଶୀଘ୍ର ହେଇପାରୁଛି ଆଉ ନିର୍ଭୁଲ ଭାବରେ ହେଇପାରୁଛି। ତେଣୁ ସେଟା ଗୋଟେ ସୁବିଧା ଆମମାନଙ୍କ ପାଇଁ ଏବେ ଅଛି।
ଯେ ମ୍ୟାଡ଼ାମ, ଯେ ଆଗରୁ ଏଇନେ ସ୍ମାର୍ଟଫୋନ୍ ଦିଆଗଲା, ଆଗରୁ ଯୋଉ ମାନୁଆଲ କରିକି ଦଉଥିଲେ ଅଙ୍ଗନୱାଡ଼ି କର୍ମୀ ମାନେ ବା ଅଙ୍ଗନୱାଡ଼ି କର୍ମୀ ଦେଲା ପରେ ସୁପରଭାଇଜର ମାନେ ତାକୁ ମାନୁଆଲରେ CDPOକୁ ଦଉଥିଲେ, ଏବଂ ବର୍ତ୍ତମାନ ସେଇ ଯୋଉ କରିକି ଦଉଥିଲେ ସେଥିରେ କ'ଣ ତଥ୍ୟ ସବୁ ଭୁଲ ରହୁଥିଲା ବୋଲି ଆପଣ ଅନୁମାନ କରୁଛନ୍ତି କି?
ଆଜ୍ଞା। ଆଜ୍ଞା। ନାଇଁ, ସେ କହୁନୁ, ମାନେ ଏବେ ବି ମାନୁଆଲ ଦଉଛନ୍ତି, ତା ସହିତ ବି ଆମେ ତାକୁ ମାନେ ଫୋନରେ ବି କରୁଛନ୍ତି ସେମାନେ, ତାକୁ ଆମେ ଭେରିଫାଇ କରିବା ପାଇଁ ସୁବିଧା ହଉଛି।
ନାଇଁ, ଏ ମାନୁଆଲ ଦଉଥିଲେ, ବର୍ତ୍ତମାନ ଯୋଉ ମୋବାଇଲ ଫୋନ ଦିଆଗଲା କେବେଠାରୁ ସେ କାର୍ଯ୍ୟ ଆରମ୍ଭ କରିବେ?
ଆଜ୍ଞା। ଯଥାଶୀଘ୍ର ସେମାନେ କରିପାରୁଛନ୍ତି। ସେମାନେ ନିଜ ପାଖରେ ଯେହେତୁ ସ୍ମାର୍ଟଫୋନ ରହିଲା, ସେମାନେ ଆସିକି ଡକ୍ୟୁମେଣ୍ଟସ ଆମକୁ ଦେବା ଟିକେ ଯାହାହେଲେ ବି ବିଳମ୍ବ ହଉଥିଲା, ଦିନେ ଦୁଇ ଦିନର ବି ବିଳମ୍ବ ହଉଥିଲା, କିନ୍ତୁ ସେମାନେ
ନାଇଁ ମ୍ୟାଡ଼ାମ, ମୋବାଇଲ ଫୋନ ଦିଆହେଲା କେବେ ଦିଆଗଲା?
ମୋବାଇଲ ଫୋନ 19 ତାରିଖରେ ଦିଆଗଲା।
ଯଦି 19 ତାରିଖ ଦିଆଗଲା ତାହେଲେ କେବେଠାରୁ ସେ ଅପଲୋଡ କରିବେ?
ନାଇଁ, ସେମାନେ ତା ପୂର୍ବରୁ ମଧ୍ୟ କରୁଥିଲେ।
ମାନେ ପୂର୍ବରୁ କରୁଥିଲେ, ମାନୁଆଲ କରୁଥିଲେ, ପୂର୍ବରୁ କ'ଣ ମୋବାଇଲ କରିକି ଆପଣଙ୍କୁ ଦଉଥିଲେ?
ନିଜ ଫୋନରେ କରୁଥିଲେ,
ନିଜ ଯାହା ପାଖରେ ସ୍ମାର୍ଟଫୋନ ଥିଲା କରୁଥିଲେ।
ପର୍ସନାଲ ଫୋନରେ କରୁଥିଲେ।
Thank you madam. ଆପଣଙ୍କ ନାଁଟା ଟିକେ କହିବେ କି?
ମୋ ନାଁ ଚନ୍ଦ୍ରପ୍ରଭା ଦେଇ,
ଆପଣ କ'ଣ ଅଛନ୍ତି?
CDPO ଅଛି।
କୋଉ ପୁରୀ ସଦର CDP ଅଛନ୍ତି।
ଆଜ୍ଞା।
ମ୍ୟାଡ଼ାମ, ଟିକେ ସୂଚନା ଦେବେ କି ଏଇନେ ବର୍ତ୍ତମାନ କୋଭିଡ ସମୟ, ସଂକ୍ରାମିତ ରୋଗ ବ୍ୟାପିବାରେ ଲାଗିଛି। ଜିଲ୍ଲା ପ୍ରଶାସନ ସଂକ୍ରାମିତ ରୋଗକୁ ଏଡ଼େଇବା ପାଇଁ ବହୁତ ପଦକ୍ଷେପ ନେଉଛନ୍ତି। ତା ସହିତ ମଧ୍ୟ ଆପଣଙ୍କର ଅନୁଷ୍ଠାନ ଗୁଡ଼ାକ, ଯେଉଁ ଅଙ୍ଗନୱାଡ଼ି କର୍ମୀମାନଙ୍କର ସ୍କୁଲ ବା କେନ୍ଦ୍ର ଗୁଡ଼ାକ ବର୍ତ୍ତମାନ ବନ୍ଦ ଅଛି। ଏଇ ବନ୍ଦ ସମୟରେ ଆପଣ କ'ଣ ପରାମର୍ଶ ଦେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ଅଙ୍ଗନୱାଡ଼ି କର୍ମୀମାନଙ୍କୁ, ଶିଶୁମାନଙ୍କୁ ଯେଉଁ ରୋଷେଇ ହେଉଥିଲା, ଗର୍ଭବତୀ, ପ୍ରସୂତି, କିଶୋରୀମାନଙ୍କୁ କିପରି ଭାବରେ ଯେଉଁ ସରକାରୀ ଖାଦ୍ୟ ଦିଆଯାଉଥିଲା ବା ସରକାରୀ ଅନୁଦାନ ଯାହା ଦିଆଯାଉଥିଲା ତା କିପରି ଦେବା ପାଇଁ ସୂଚନା ଦେଇଛନ୍ତି?
ଦେଖନ୍ତୁ, ଆମ WCD department ତରଫରୁ ଯେଉଁ ସବୁ ଗାଇଡ଼ଲାଇନ୍ ଆମକୁ ଦିଆଯାଇଛି, ସେଇ ହିସାବରେ କାମ କରାଯାଉଛି। ଆମର ଅଙ୍ଗନୱାଡ଼ି କର୍ମୀମାନେ ଯେଉଁ ପ୍ରି ସ୍କୁଲରେ ଯେଉଁ ଅଙ୍ଗନୱାଡ଼ି ଛୁଆମାନଙ୍କୁ ରାନ୍ଧିକିରି ଖାଇବାକୁ ଦେଉଥିଲେ, ତା ବର୍ତ୍ତମାନ ଡ୍ରାଏ ରେସନ ହିସାବରେ ଶୁଖିଲା ଖାଦ୍ୟ ତାଙ୍କୁ ମାସିକ ତାଙ୍କର ଯେଉଁ ପରିମାଣରେ ଦୈନିକ ଦିଆଯାଉଥିଲା, 25 ଦିନ ଖାଦ୍ୟ ତାଙ୍କୁ ଘରକୁ ଦିଆଯାଉଛି। ଆଉ ଗର୍ଭବତୀ ପ୍ରସୂତିମାନଙ୍କୁ ମଧ୍ୟ ଡୋର ଟୁ ଡୋର, ମାନେ ପ୍ରତ୍ୟେକ ଘରେ ଦୁଆରେ ଦୁଆରେ ଅଙ୍ଗନୱାଡ଼ି କର୍ମୀମାନେ ଯାଇକିରି ତାଙ୍କର ଯେଉଁ ଡ୍ରାଏ ରେସନ ପ୍ରତ୍ୟେକ ମାସରେ ଯେଉଁ ଛତୁଆ, ଅଣ୍ଡା, ବାଦାମ ତାକୁ ନିଅନ୍ତି, ସବୁ ତାଙ୍କ ଦୁଆରେ ଦୁଆରେ ଦେଇ ଦେଉଛନ୍ତି।
ଗର୍ଭବତୀ ପ୍ରସୂତିମାନଙ୍କୁ କେମିତି ଦିଆଯାଉଛି?
ସେମାନେ ବି ସେଇ ନିଅନ୍ତି, ଡ୍ରାଏ ରେସନ ନିଅନ୍ତି। ତାଙ୍କୁ ଗୋଟେ ପ୍ୟାକେଟ୍ ଛତୁଆ, ଅଣ୍ଡା 12ଟା ଆଉ ଲଡ଼ୁ 25ଟା ସବୁ ମାସରେ ଦିଆଯାଏ। ସେମାନେ ଆସିକି ଅଙ୍ଗନୱାଡ଼ି ସେଣ୍ଟରରୁ ନେଉଥିଲେ, କିନ୍ତୁ ବର୍ତ୍ତମାନ କୋଭିଡ଼ ସମୟ ସେମାନଙ୍କୁ ଘରେ ଘରେ ଅଙ୍ଗନୱାଡ଼ି କର୍ମୀ ଆଉ ସାହାଯ୍ୟକାରିଣୀ ନେଇକରି ଦେଇ ଆସୁଛନ୍ତି।
ବର୍ତ୍ତମାନ କୋଭିଡ ସମୟରେ ଆପଣଙ୍କର ଯେଉଁ ସରକାର ବାରମ୍ବାର କହୁଛନ୍ତି ଯେ ଅଙ୍ଗନୱାଡ଼ି କର୍ମୀ ଏବଂ ଆଶା କର୍ମୀମାନେ ମିଶିକିରି ପ୍ରତି ଡୋର ବାଇ ଡୋର କୋଭିଡ ଇଏର ସୂଚନା ଆଣିବା ପାଇଁ, କେମିତି କ'ଣ ଚାଲିଛି? ଆପଣଙ୍କ ବ୍ଲକର କର୍ମୀମାନେ କିପରି ଭାବରେ ସହଯୋଗ କରୁଛନ୍ତି?
ଆଜ୍ଞା, 24 ତାରିଖରୁ ଆମର ଅଙ୍ଗନୱାଡ଼ି କର୍ମୀ, ଆଶାମାନେ ମିଶିକିରି ଡୋର ଟୁ ଡୋର ସର୍ଭେ କରୁଛନ୍ତି। ଯଦି କୌଣସି ଘରେ ଥଣ୍ଡା, କାଶ, ଛିଙ୍କ ବା ସାରି ବା ILS patient ଦେଖାଯାଆନ୍ତି ବା କାହାକୁ କେହି ସଂକ୍ରମିତ ହୋଇଥାନ୍ତି, ତାହେଲେ ସେମାନଙ୍କର ଲକ୍ଷଣ ଦେଖି ତାଙ୍କୁ ମେଡ଼ିକାଲକୁ ପଠେଇବା ପାଇଁକା ବା ମେଡ଼ିକାଲ ଅଫିସରଙ୍କୁ ସୂଚନା ଦେବା ପାଇଁକା ସେମାନେ ଘରେ ଘରେ ସର୍ଭେ କରୁଛନ୍ତି। ଦୈନିକ ମଧ୍ୟ ସେ ସର୍ଭେ ରିପୋର୍ଟ ଆମ ପାଖରେ ଦାଖଲ କରୁଛନ୍ତି, ଯେଉଁଟାକୁ ଆମେ ଜିଲ୍ଲାକୁ ଦାଖଲରେ ପ୍ରଦାନ କରୁଛୁ ଆଉ ଜିଲ୍ଲା ମଧ୍ୟ ତାକୁ ଗଭର୍ଣ୍ଣମେଣ୍ଟକୁ ସବୁଦିନ ପ୍ରେରଣ କରୁଛନ୍ତି।
ମ୍ୟାଡ଼ାମ, ବର୍ତ୍ତମାନ ଆପଣଙ୍କର ଅଙ୍ଗନୱାଡ଼ି କର୍ମୀ ଆଉ ସୁପରଭାଇଜର ମାନଙ୍କୁ mobile phone, smart mobile phone ପ୍ରଦାନ କରାଯାଇଛି, କାହା ତରଫରୁ ଦିଆଯାଇଛି?
ଏଇଟା ଆମର ଡିପାର୍ଟମେଣ୍ଟ ତରଫରୁ ଦିଆହେଇଛି, WCD and ମିଶନଶକ୍ତି ତରଫରୁ ଦିଆଯାଇଛି।
କୋଉ department? କ'ଣ ବି ଦିଆଯାଇଛି? ସେମାନେ କ'ଣ କରିବେ ମୋବାଇଲ ଫୋନ ଗୁଡ଼ା?
ମୋବାଇଲ ଫୋନରେ ଦେଖନ୍ତୁ, ବର୍ତ୍ତମାନ ଆମର ସବୁ କମ୍ପ୍ୟୁଟରାଇଜ ହେବାକୁ ଯାଉଛି। ଯେହେତୁ କୋଭିଡ ସିଚୁଏସନ୍ ଆସିଲା ବି ଆମେ ସମସ୍ତେ ଏକାଠି ବସି ମିଟିଂ କରିପାରୁନାହାନ୍ତି, ଯେହେତୁ କୋଭିଡର ସଂକ୍ରମଣର ମାନେ ଅଭାବ ରହୁଛି। ତେଣୁକରି ଭର୍ଚୁଆଲ ମୋଡ଼ରେ ବହୁତ ଟ୍ରେନିଂ ସବୁ, ମିଟିଂ ସବୁ କରାଯାଉଛି। ତାପରେ ଯେହେତୁ ଆମର ସବୁ କାମ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଦେଖିଛନ୍ତି, 5T ସଚିବ ମଧ୍ୟ ସବୁ ଜିନିଷରେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି। ତେଣୁ ଡାଇରେକ୍ଟ ଆକ୍ସେସ୍ କରିହେବ, ଯେଉଁଟାକି ସେମାନେ ମୋବାଇଲ ଦ୍ୱାରା କରିଲେ ଗଭର୍ଣ୍ଣମେଣ୍ଟ ମଧ୍ୟ ଡାଇରେକ୍ଟ ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରି ତାଙ୍କର ସୁବିଧା ଅସୁବିଧା ବୁଝିପାରିବ। ଏବଂ ସବୁ ଯେଉଁଗୁଡ଼ାକ ଆମର କମ୍ପ୍ୟୁଟର ମାଧ୍ୟମରେ ମୋବାଇଲ ନଦେଲେ ସବୁ ୱାର୍କର ମାନେ କାମ କରିପାରୁନାହାନ୍ତି, ସେମାନେ ନିଜ ଘରେ ବସିକିରି ତାଙ୍କର ସବୁ ଇନଫର୍ମେସନ୍ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ପାଖକୁ ପ୍ରୋଭାଇଡ଼ କରିପାରିବେ।
ମ୍ୟାଡ଼ାମ, ଆଗରୁ ଏଇଟା ତ ବର୍ତ୍ତମାନ ମୋବାଇଲ ଦିଆଗଲା, ଏଇଟା କେବେଠାରୁ ବର୍ତ୍ତମାନ ସେମାନେ ଡାଟା ଇଏ କରିବେ?
ତାଙ୍କୁ ଏଇ ମାସରେ ଆମର ମୋବାଇଲ ଦିଆଯାଇଛି, ଏଇ ଲାଷ୍ଟ ୱିକ୍ରେ ଦିଆଯାଇଛି। ସେମାନେ ସିମ୍ ତାଙ୍କୁ ଦିଆଯାଇ ନାହିଁ। ସେମାନେ ବର୍ତ୍ତମାନ ନିଜ ସିମ୍ ପକେଇକିରି, ଆଗରୁ ବି ନିଜ ପର୍ସନାଲ ଫୋନରେ କରୁଥିଲେ। ଯେହେତୁ ଏଟା ସରକାରୀ ଫୋନ୍ ଦିଆଗଲା, ତାଙ୍କ ସିମ୍ଟା ଦିଆଯାଇନି, ସେମାନେ ନିଜ ସିମ୍ ପକେଇକିରି ସେଟା କାମ କରୁଛନ୍ତି। ମାନେ
ମ୍ୟାଡ଼ାମ, ଆଗରୁ ତ ବର୍ତ୍ତମାନ ଡାଟା ମଧ୍ୟ କଲେକ୍ସନ କରି ସେ ଆପଣଙ୍କୁ ମାନୁଆଲ ହିସାବରେ ଲେଖା ହେଇକିରି ଦେଉଥିଲେ ଯେ ବର୍ତ୍ତମାନ ସେ ଲେଖାଟା, ସେ ଯେଉଁ ଲେଖା ଦେଉଥିଲେ ସେଇଟା କ'ଣ ଭୁଲ ଭାଲ ହେଉଥିଲା କି, ଯାହାଦ୍ୱାରା କି ସରକାର ବର୍ତ୍ତମାନ ଚିନ୍ତା କରି ସେମାନଙ୍କୁ ମୋବାଇଲ ଦେଲେ?
ନା, ସେଇଟା ବି ବହୁତ ଭଲ ଥିଲା, କିନ୍ତୁ ଡାଇରେକ୍ଟଟାକୁ ଆକ୍ସେସ୍ କରିବା ପାଇଁ ସମସ୍ତେ ଆକ୍ସେସ୍ କରିବା ସୁବିଧା ନଥିଲା। ଏଇଟା ଯେକୌଣସି ଜାଗାରେ ଯିଏ ବସିକିରି ମଧ୍ୟ ଆମର ହାୟର ଅଥରିଟି ମାନେ ଦେଖିପାରିବେ ଡାଇରେକ୍ଟ। କିନ୍ତୁ ମ୍ୟାନୁଆଲଟା ହେଲେ ଜଣେ ନେଇକି ଯଦି ତାଙ୍କ ପାଖରେ ପହଞ୍ଚଉଥିଲା, ସେ ଦେଖିପାରୁଥିଲେ। ତେଣୁ ସେଇ ସବୁ ସୁବିଧା ପାଇଁକା ଧୀରେ ଧୀରେ ଆମର ବହୁତ ଆଗରୁ ବର୍ଷେ ହେଲାଣି ମଧ୍ୟ ସବୁ ଜିନିଷ କମ୍ପ୍ୟୁଟରରେ ଲୋଡ୍ କରିକି ପଠିଆ ହେଉଥିଲା, ମୋବାଇଲ ନଥିଲା। ତ ସେମାନେ ଯେଉଁ ଡାଟା ଦେଉଥିଲେ, ଆମେ ତାକୁ ଅଫିସିଆଲି ତାକୁ ସବୁ ଏଣ୍ଟ୍ରି କରିକିରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଠାଉଛନ୍ତି।
ମ୍ୟାଡ଼ାମ, ଆମ ସେଣ୍ଟର କେତେ?
ଆମର 269 ସେଣ୍ଟର।
269 ସେଣ୍ଟର। ବର୍ତ୍ତମାନ ଯେଉଁ ସରକାରଙ୍କର ନିର୍ଦ୍ଦେଶନାମା ଅଛି ସବୁଠି ଅଙ୍ଗନବାଡ଼ି ଘର କରିବା ପାଇଁ, କିନ୍ତୁ କେତୋଟା ଅଙ୍ଗନବାଡ଼ି ଘର ହେଇଛି ଆଉ କେତୋଟି ମଧ୍ୟ ବର୍ତ୍ତମାନ ସରକାର ବିଭିନ୍ନ ଇଏରେ ଚଲେଇଛନ୍ତି, ସହାୟତାରେ ଚଲେଇଛନ୍ତି?
ଆଜ୍ଞା, ଆମର 90ଟା ଘର କମ୍ପ୍ଲିଟ୍ ହେଇଛି, ଯେଉଁଟା ଅଙ୍ଗନବାଡ଼ି ଚାଲିଛି। ଆଉ ଇନକମ୍ପ୍ଲିଟ୍ ଅବସ୍ଥାରେ, ମାନେ କାମ ଷ୍ଟାର୍ଟ ହେଇକିରି ଆମର 60ଟା ଘର ରହୁଛି। ଆଉ ସବୁ କାମ ଆମର 65ଟା ଘର ଯାଇଛି ତହସିଲଦାରଙ୍କ ପାଖକୁ, ଆମର ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ ପାଇଁକା ଆମର RI ମାନେ କରିକିରି ଦାଖଲ କରାହେଇଛି। ତେଣୁ ସେଗୁଡ଼ାକ ଆସିଲା ପରେ ଆଉ ଯେଉଁ ରେଷ୍ଟ ଘର ଆମର ରହିଛି, ସେଗୁଡ଼ାକ ଷ୍ଟାର୍ଟ ହେଇଯିବ ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ ହେଇକି ସାର୍ଟିଫିକେଟ୍ ଆସିଲା।
Thank you madam. ଆପଣଙ୍କର ଟିକେ ପରିଚୟ ଦେବେ କି?
ମୋ ନାଁ ଅଞ୍ଜଳି ମଲ୍ଲିକ ଆଉ ମୁଁ ICDS Puri ମ୍ୟୁନିସିପାଲିଟିରେ ସୁପରଭାଇଜର ଅଛି।
ଏବେ କିଛି ଦିନ ତଳେ ଜିଲ୍ଲା କାର୍ଯ୍ୟାଳୟ ଅଫିସରୁ ଆପଣମାନଙ୍କୁ, ସୁପରଭାଇଜର ମାନଙ୍କୁ ଏବଂ ଅଙ୍ଗନବାଡ଼ି ଗୁରୁମାମାନଙ୍କୁ କିଛି ମୋବାଇଲ ଫୋନ୍ ଦିଆଗଲା, ସ୍ମାର୍ଟଫୋନ୍ ଦିଆଗଲା। ଏ ସ୍ମାର୍ଟ କାହିଁକି ଏଗୁଡ଼ା ଦିଆଗଲା, ତା ଉପରେ ଟିକେ ସୂଚନା ଦେବେ କି?
ହଁ, ଆମର ଅଙ୍ଗନବାଡ଼ି ୱାର୍କରମାନଙ୍କର ଯେଉଁ ଆମର କାର୍ଯ୍ୟକ୍ରମ ଯେଉଁ ଗୁଡ଼ାକ ଅଛି, ସେମାନେ ଯେଉଁ କାଗଜପତ୍ରରେ ବହୁତ କାମ ହେଉଥିଲା, ତେଣୁ ତାକୁ ଆମେ କିଛି କମ୍ କରିବା ପାଇଁ ସରକାର ଆମକୁ ମୋବାଇଲ ପ୍ରଦାନ କରିଛନ୍ତି। ଆମ ଅଙ୍ଗନବାଡ଼ି ୱାର୍କର ଆଉ ଆମ ସୁପରଭାଇଜର କିଛି ମାତ୍ରାରେ କମ୍ ହେବା ପାଇଁ ଆମକୁ।
କ'ଣ କଣ କଣ କଣ?
ତା ଦେହରେ ବିଭିନ୍ନ ପ୍ରକାର ଆମର ଆପ୍ ଲୋଡ଼ କରିବୁ ଆମେ ମମତାର ଆଉ ଆମର ପୋଷଣର ଆଉ ବିଭିନ୍ନ ପ୍ରକାର ଯେଉଁ ଆସୁଛି ଆମର ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ ଗୁଡ଼ାକ, ତା ଦେହରେ ଆମେ ଅପଲୋଡ଼ କରିକିରି ସେଇ ମୋବାଇଲ ମାଧ୍ୟମରେ ଆମର କାର୍ଯ୍ୟକ୍ରମ କରି ଆମେ ସେଇଟା।
ମ୍ୟାଡ଼ାମ, ଏଇଟା ନୂଆ କଥା ନୁହେଁ, ଏଇଟା ବି ପୂର୍ବରୁ ବର୍ତ୍ତମାନ ସିନା ମୋବାଇଲ ଦିଆଗଲା, ଆଗରୁ କିପରି ହେଉଥିଲା?
ଆଗରୁ ଆମେ କାଗଜପତ୍ର ମାଧ୍ୟମରେ ଆମକୁ ସେମାନେ ଡାଟା ସବୁ ଦଉଥିଲେ, ଆମେ ତାକୁ ଏଠି କମ୍ପ୍ୟୁଟରରେ ଲୋଡ଼ କରିକି ଆମେ ଦଉଥିଲୁ। ବର୍ତ୍ତମାନ ଆମର କର୍ମୀମାନଙ୍କୁ ସେଇଟା କାଗଜପତ୍ର ର ଲୋଡ଼ଟା କମେଇବା ପାଇଁକା ତାଙ୍କମାନଙ୍କୁ ଦିଆଗଲା ମୋବାଇଲ। ସେଇଟା ଯୋଉଟା କମିବ, ସେମାନେ ଏତେ ଆଉ କାଗଜପତ୍ରରେ କାମ ନ କରି ଆମର ମୋବାଇଲରେ ଡାଇରେକ୍ଟ ଆମ ପାଖକୁ ସେମାନେ ଛାଡ଼ିବେ।
ତାହେଲେ ଆପଣଙ୍କର ଯାହା ମୁଁ ସୂଚନା ପାଇଲି, ସେ କାଗଜପତ୍ର ଉପରେ ହେଉଥିଲା, ସେ କାଗଜପତ୍ର ସ୍ଥିରତା କିଛି ନଥିଲା, ଯାହାଦ୍ୱାରା କି ସରକାର ଏଇନା ପଦକ୍ଷେପ ନେଇଛନ୍ତି ଯେ ମୋବାଇଲ ଫୋନ୍ ଆପ୍ରେ ଲୋଡ୍ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ପୂର୍ବରୁ ଯେଉଁ ମାନୁଆଲ ହେଉଥିଲା, ଏ ମାନୁଆଲ ଉପରେ ଭରସା ନଥିଲା।
ଆଜ୍ଞା।
ମ୍ୟାଡ଼ାମ, ଆପଣ ତ ସୁପରଭାଇଜର ଅଛନ୍ତି, ଆପଣ କେଉଁ ସୁପରଭାଇଜର ଅଛନ୍ତି?
ମୁଁ ସାଉଥ ସେକ୍ଟର ସୁପରଭାଇଜର ଅଛି।
କେଉଁ ଅଫିସରେ?
ICDS Puri municipality.
କେତେ ବର୍ଷ ହେଲା ରହିଲେଣି?
3 ବର୍ଷ ହେଲା।
ଆପଣଙ୍କ ନାଁ କ'ଣ?
ପ୍ରଣତି ସୁନ୍ଦର।
ମ୍ୟାଡ଼ାମ, ଏଇ ଯେଉଁ ଦିଆଗଲା ମୋବାଇଲ ଫୋନ୍ ଦିଆଗଲା, ସେଥିରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କାରଣ ଏବେ ଆମର ସବୁ କାମ ଅନଲାଇନ ବହୁତ ହଉଛି, ଅନଲାଇନ କାମ ହଉଛି। ଆଗରୁ ୱାର୍କର ମାନେ କାଗଜପତ୍ର ଦଉଥିଲେ, ଆମେ ଅନଲାଇନ ଏଣ୍ଟ୍ରି କରୁଥିଲୁ। ତାପରେ ସେମାନେ ଯୋଉ ଫିଲ୍ଡ ଲେବୁଲରେ ଯାହା କାମ କରୁଛନ୍ତି, ଆମକୁ ଫଟୋ ଦ୍ୱାରା ସେଣ୍ଡ କରୁଛନ୍ତି। ମାନେ ଆଜି ଆମେ ଏଇନା ଯୋଉ କୋଭିଡ ସର୍ଭେ ହଉଛି, ଡୋର ଟୁ ଡୋର ସର୍ଭେ ହଉଛି, ସବୁ ଆମକୁ ସର୍ଭେର ଫଟୋ ଦଉଛନ୍ତି। ତା ସହିତ ପୋଷଣ ଆମର ମମତା ବି ଅନଲାଇନ ହେଇଗଲା। ଏବେ ୱାର୍କର ମାନେ ଏଣ୍ଟ୍ରି କରିବେ, ଆଗରୁ ଯୋଉ କାଗଜ ଦଉଥିଲେ, ଏବେ ମମତା ସେମାନେ ନିଜେ ଏଣ୍ଟ୍ରି କରିବେ।
ନା, ଆଗରୁ ଯେଉଁ କାଗଜପତ୍ର ହେଉଥିଲା ବୋଲି ଆପଣ କହୁଛନ୍ତି, ସେ କାଗଜପତ୍ର କିଛି ସ୍ଥିରତା ନଥିଲା ନା କ'ଣ ସେମିତି କିଛି ନଥିଲା, ଯାହାଦ୍ୱାରା କି ଆମେ ଅପଲୋଡ଼ କରିବା ଦ୍ୱାରା ଏଇଟା ସ୍ଥିର କରାଇଲୁ?
ହଁ, କାଗଜପତ୍ରରେ ସ୍ଥିରତା ନଥିଲା। ତେବେ କାଗଜପତ୍ରଟା କମେଇବା, ବେଶୀ କାଗଜପତ୍ର ନ କରିକି ଅନଲାଇନ କରିବେ, ସେମାନେ ନିଜେ କରିବେ, ଆମେ ଏଠି ଭେରିଫାଏ ବି କରିପାରିବୁ ସୁପରଭାଇଜର।
ମ୍ୟାଡ଼ାମ, ଆପଣଙ୍କ ଅଣ୍ଡରରେ କେତେଟା ସେଣ୍ଟର?
ମୋର 31ଟା।
ସେ 31ଟା ସେଣ୍ଟର ଭିତରେ ଆପଣଙ୍କର ଯେଉଁ ସରକାରୀ ଅନୁଦାନ, ସରକାରୀ ଗୃହ ସେ ଚାଲିଛି ନା ନାହିଁ?
ଆଜ୍ଞା, ହଁ,
ସେମିତି କିଛି ସରକାରୀ ଗୃହ ଯୋଗେଇ ଦିଆଯାଇନାହିଁ?
ସରକାରୀ ଗୃହ ମୋର ଅଛି। ନାଇଁ, ମୋ ସରକାରୀ ଗୃହ 7ଟା ଅଛି, 7ଟାରେ ଅଙ୍ଗନବାଡ଼ି ସେଣ୍ଟର।
ଆଉ ଯେଉଁ ଗୁଡ଼ାକ ଅଛି ସେଗୁଡ଼ାକ କ'ଣ?
ଆଉ ସବୁ ଅଣ୍ଡର କନଷ୍ଟ୍ରକ୍ସନ ହେଇକି ଅଛି, ସେ ତିଆରି ହେଇନି, ଅଣ୍ଡର କନଷ୍ଟ୍ରକ୍ସନ ଅଛି 3ଟା।
କିଛି କିଛି ଅନୁଷ୍ଠାନ ଚାଲିଛି ବୋଲି ବର୍ତ୍ତମାନ ଆଲୋଚନା ଚକ୍ର ହେଉଛି। ଅନୁଷ୍ଠାନର କିଛି ଅଙ୍ଗନବାଡ଼ି ଚାଲିଛି, ସେଣ୍ଟର ଚାଲିଛି
ଅନୁଷ୍ଠାନ ବୋଲି 2ଟା ସ୍କୁଲ ଘରେ ଚାଲିଛି, ମାନେ ପାଖ ସ୍କୁଲ ଘର ତାଙ୍କୁ ଗୋଟେ ଘର ଦିଆହେଇଛି, ସେ ସ୍କୁଲ ଘରେ ଚାଲିଛି।
ଯେ ସେମାନଙ୍କ ପାଇଁ କିଛି ହେଉଛି ସେମିତି ସ୍ୱତନ୍ତ୍ର ଭାବରେ କାର୍ଯ୍ୟାଳୟ ହେବା ପାଇଁ ସେମିତି କିଛି ସ୍ଥିର କରାଯାଏନି?
ସମସ୍ତଙ୍କ ପାଇଁକା ଶୁଣନ୍ତୁ, ସାଙ୍କସନ ହେଇଛି ଟଙ୍କା, ଆମେ ଘର ବି ଆମେ ଲେଟର ଘର କରିଛୁ, ଯୋଉଠି ଘର ଯୋଉଠି ନଥିବ ସ୍କୁଲ ଘର ଭିତରେ ଜାଗା ଥିଲେ ବି ସେଠି ଘର ତିଆରି ହେଇପାରିବ। ଏଇପରି ଆମର ଚାଲିଛି କାର୍ଯ୍ୟକ୍ରମ। ସେଗୁଡ଼ା ଜଲ୍ଦି ଆମର ଜାଗା ଠିକ ହେଇଗଲେ ସେଠି ବି ଘର ତିଆରି ହେଇଗଲେ ଆମେ ସେଠି।
Thank you madam. ଟିକେ ଆପଣଙ୍କ ପରିଚୟ ଦେବେ କି?
ମୁଁ ପୁଷ୍ପାଞ୍ଜଳି ମହାପାତ୍ର। ମୁଁ ଏଇଠି ପୁରୀ ଜିଲ୍ଲାର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଭାବରେ କାର୍ଯ୍ୟରତ।
ବର୍ତ୍ତମାନ ଆମେ ଦେଖି ଜାଣିବାକୁ ମିଳିଲା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ମୋବାଇଲ, ସ୍ମାର୍ଟଫୋନ୍ ମୋବାଇଲ ଦିଆଯାଇଛି। ଏଇଟା ଆସିଲା କେଉଁଠୁ ଏବଂ କିଏ ଦେଇଛି ଏବଂ କ'ଣ ପାଇଁ ଦିଆଯାଇଛି, ଏହା ପ୍ରତି ସୂଚନା ଦେବେ?
ହଁ, ବର୍ତ୍ତମାନ ଆମର ଯେଉଁ ସ୍ମାର୍ଟଫୋନ୍ ରାଜ୍ୟ ସରକାରଙ୍କ ତରଫରୁ ଆମକୁ ଯୋଗାଇ ଦିଆଯାଇଛି ଏବଂ ଆମ ପୁରୀ ଜିଲ୍ଲାରେ ଆମର 2599 ଅଙ୍ଗନବାଡ଼ି କର୍ମୀ, 107 ସୁପରଭାଇଜର ଏବଂ 12 ଜଣ CDPO ସମସ୍ତଙ୍କୁ ଆମେ ଏଇ ସ୍ମାର୍ଟଫୋନ୍ ଯୋଗାଇ ଦେଇଛୁ। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଅଙ୍ଗନବାଡ଼ି କେନ୍ଦ୍ର ସ୍ତରରେ ଯେତେ ଗୁଡ଼ିଏ ଡାଟା ଜେନେରେଟ୍ ହେବ, ଏଇ ମୋବାଇଲ ଫୋନ୍ ଜରିଆରେ ଜେନେରେଟ୍ ହେବ ଏବଂ ତାକୁ କନସର୍ନ ସୁପରଭାଇଜର ଭେରିଫାଇ କରିବେ ଏବଂ ତାକୁ ତାପରେ CDPO ତାକୁ ଭେରିଫାଇ କରିକି ଜିଲ୍ଲା ଅଫିସକୁ ଡାଟା ଦେବ। ପ୍ରତ୍ୟେକ ଡାଟା, ଆମର ପୋଷଣ ଅଭିଯାନର ଯେକୌଣସି ଡାଟା ହେଉ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ସମ୍ବନ୍ଧୀୟ ଯେକୌଣସି ଡାଟା ହେଉ, ସବୁଗୁଡ଼ିକ ବର୍ତ୍ତମାନ ଏଇ ସ୍ମାର୍ଟଫୋନ୍ ଜରିଆରେ କାର୍ଯ୍ୟକାରୀ କରାଯିବ।
ଆଗରୁ ତ ଆଜ୍ଞା ହେଉଛି ଆପଣ ଆଜି ସ୍ମାର୍ଟଫୋନ୍ ଦେଲେ ଏବଂ ଡାଟା ହେଉଛି ତା ଦେହରେ ଅପଲୋଡ଼ ହେବା ପାଇଁ କହୁଛନ୍ତି, କିନ୍ତୁ ପୂର୍ବରୁ ଏସବୁ କାର୍ଯ୍ୟକ୍ରମ କିପରି ଚାଲିଥିଲା?
ପୂର୍ବରୁ ଆମେ ମାନୁଆଲ ଚାଲୁଥିଲା, ସେମାନେ ରେଜିଷ୍ଟର ମେଣ୍ଟେନ୍ କରୁଥିଲେ, ସେମାନେ ଯେଉଁ ଇନଫର୍ମେସନ୍ ଦେଉଥିଲେ, ଯେଉଁଟାକ MPR ଦେଉଥିଲେ, ପ୍ରତି ମାସର ମାସିକ ପ୍ରଗତି ବିବରଣୀ ସେମାନେ ସବମିଟ୍ କରୁଥିଲେ ସେକ୍ଟର ମିଟିଂରେ ତାଙ୍କର ସୁପରଭାଇଜରମାନଙ୍କୁ, ସବୁ ମାନୁଆଲ କାଗଜପତ୍ରରେ ସେମାନେ କରୁଥିଲେ। ବର୍ତ୍ତମାନ ଆଉ ଏତେ କାଗଜ କାମ କରିବାକୁ ପଡ଼ିବ ନାହିଁ। ସବୁଗୁଡ଼ିକ ଆମର ଏଇ ଆପ୍ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ସବୁଗୁଡ଼ିକ ଡାଟା ବହୁତ ସୁବିଧାର ସହ ଆମ ପାଖକୁ ଆସିପାରିବ।
ତେଣୁ ନ୍ୟୁଜ୍ 27 ଓଡ଼ିଶା ପୁରୀ ଜିଲ୍ଲା ପ୍ରତିନିଧି ଆପଣଙ୍କୁ ଇଏ ଜଣାଉଛି, ଶୁଭେଚ୍ଛା ଜଣାଉଛି।
ପୁରୀ ଜିଲ୍ଲାରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।